ରାଜ୍ୟର ବିଭିନ୍ନ କାରାଗାରରେ ଯଥେଷ୍ଟ କର୍ମଚାରୀ ଅଭାବରୁ ଜେଲ କାନ୍ଥ ଡେଇଁ କଏଦୀ ଫେରାର ହୋଇଥିବା ଘଟଣା ଘଟୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କାରାଗାରରେ ପରୀକ୍ଷାମୂଳକ ଭାବେ ଏଆଇ କ୍ୟାମେରା ଲଗାଯାଇଛି। ଏହା ଫଳପ୍ରଦ ହେଲେ ରାଜ୍ୟର ସମସ୍ତ କାରାଗାରଗୁଡ଼ିକରେ ଏଆଇ କ୍ୟାମେରା ଲଗାଯିବାକୁ ଜେଲ୍ ଡିଜି ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା କାରାଗାରରେ ଲାଗିଲା ଏଆଇ କ୍ୟାମେରା। ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ ଢେଙ୍କାନାଳରେ ପ୍ରଥମ କରି ଆରମ୍ଭ କରାଯାଇଛି। ଜେଲ୍ ଭିତରେ ଚତୁଃଦିଗରେ ଥିବା ୱାଲ୍ରେ ଏହି ଏଆଇ କ୍ୟାମେରା ସବୁ ଲଗାଯାଇଛି। ତା ସହିତ ଜେଲ୍ ଚାରିପଟେ ଥିବା ଚାରୋଟି ୱାଚ୍ ଟାୱାର ଉପରେ ଜେଲ୍ର ସୁରକ୍ଷା ପାଇଁ ଜେଲ୍ କର୍ମଚାରୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ମୋଟ 16ଟି ଏଆଇ କ୍ୟାମେରା ଜେଲ୍ ଭିତରେ ଲଗାଯାଇଛି। ଏହାର ବିଶେଷତ୍ୱ ହେଉଛି, ଏଆଇ କ୍ୟାମେରା ପାଖାପାଖି ଯେ କେହି ଥିବାବେଳେ ଏଥିରୁ ଏକ ସାଇରନ୍ ସୃଷ୍ଟି ହେଉଛି। ସାଇରନ୍ ସୃଷ୍ଟି ହେବା ଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ଧ୍ୟାନ ଦେଇପାରିବେ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରିବେ। ଏହାଦ୍ୱାରା ଜେଲ୍ ଚାରିକାନ୍ଥ ଡେଇଁ ପଳାଉଥିବା କଏଦୀମାନଙ୍କୁ ଚେକମେଟ୍ ଦିଆଯାଇପାରିବ ଏବଂ ଜେଲ୍ର ସୁରକ୍ଷା ମଧ୍ୟ ବୃଦ୍ଧି ହେବ। ଜେଲ୍ ବିଭାଗ ପକ୍ଷରୁ ଏହି ଏଆଇ କ୍ୟାମେରାର ସୁବିଧା ଉପଲବ୍ଧ କରାଯାଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ହେମନ୍ତ କୁମାର ସେଠୀ କହିଛନ୍ତି। ଏହା ଫଳପ୍ରଦ ହେଲେ ଆଗକୁ ସାରା ରାଜ୍ୟର କାରାଗାରଗୁଡ଼ିକରେ ଏହାକୁ ଇନଷ୍ଟଲ କରାଯିବ।
ଆମର ଜେଲରେ ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟି ରହୁଛି, ଆମର ଜେଲ୍ ଚାରି କାନ୍ଥ ଭିତରେ ଆମେ ସବୁ କନଭିକ୍ଟ ପ୍ରିଜନରମାନଙ୍କୁ ଏନଗେଜ୍ କରାଯାଇଛି। ସେମାନେ ସେଟା ସେ ଜାଗାରେ ରହୁଛନ୍ତି ଆଜ୍ ଏ ହ୍ୟୁମାନ୍ ସିକ୍ୟୁରିଟି। ତା ଭିତରେ ଆମର ସବୁ ଚାରିଟା ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ମଧ୍ୟ ଆମର ଷ୍ଟାଫ୍ ଡ୍ୟୁଟି କରୁଛନ୍ତି। ଜେଲ୍ର ଇଣ୍ଟରନାଲ୍ ସିକ୍ୟୁରିଟି ସେ ମଧ୍ୟ ସେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ଏବେ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର artificial intelligence camera, AI camera 16ଟା installation ହେଇଛି ଏବଂ ଗଲାକାଲି ଆମର DIG ପ୍ରିଜନ୍ସ ହେଡ଼କ୍ୱାର୍ଟର ଶ୍ରୀ ଯୁକ୍ତ ବୀରେନ ସାହୁ ଆସିଥିଲେ ଏବଂ ତାଙ୍କ ସହିତ ଫାଇନାନ୍ସ ଅଫିସର ଆସିଥିଲେ ଏବଂ ସେଇଟା ଉଦ୍ଘାଟନ କରିକିରି ଗଲେ। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମ ସାଉଣ୍ଡ ହେବ, ସୋ that ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି, ସେଇ ଜାଗାକୁ ଦୌଡ଼େଇବୁ। ଏବଂ ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲା, ତା ମଧ୍ୟ ଜଣାପଡ଼ିବ। ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।
କେତେ ଟଙ୍କା ସାର୍ ଖର୍ଚ୍ଚ ପ୍ରୋଜେକ୍ଟରେ କିଛି?
ଏଇଟା ସେଣ୍ଟ୍ରାଲ ପରଚେସ୍, ଏଇଟା ଆମର Only with we are the ଆମେ ହେଉଛି କେବଳ ମାନେ ୟୁଜ୍ କରିବା ପାଇଁ।
sir. ରକ୍ଷଣାବେକ୍ଷଣ ୟୁଜ୍ କରିବେ।
କେତେଟା କ୍ୟାମେରା ଲାଗିଛି ଏବଂ ଚତୁର୍ଦିଗରେ ସାର୍ ଲାଗିଛି?
16ଟା କ୍ୟାମେରା ଲାଗିଛି। ହଁ, ଭିତର।
ସାର୍, ଏଥିରେ ଆଉ କ'ଣ କ'ଣ ପ୍ରିଭେଣ୍ଟ ସବୁ ହେଇପାରିବ? ସୁରକ୍ଷା ହେଇପାରିବ ଜେଲର?
କ୍ୟାମେରା ଅଛି, ହଁ।
ଆମର ଜେଲ୍ ମାନେ ବେସିକାଲି ଆମର ଜେଲ୍ ସିକ୍ୟୁରିଟିଟାକୁ ଆମେ ମଜବୁତ କରିବା ପାଇଁ ଏଇଟା ଏଆଇ କ୍ୟାମେରା ଲାଗୁଛି।
ସାର୍, ଆଗକୁ ଏଟାକୁ ରାଜ୍ୟର ଅନ୍ୟ ସବୁ କାରାଗାରରେ ମଧ୍ୟ ଲାଗିବ ସଫଳ
ହଁ, ସଫଳ ରୂପାୟନ ତ ହେଇସାରିଛି। ଏଠି ଏକ୍ସପେରିମେଣ୍ଟ କରିକି ମାନେ କରାଯାଇଛି, ଦେଖିଛନ୍ତି ସମସ୍ତେ। ଏବଂ ନେକ୍ସଟ ସବୁ ଅନ୍ୟ ଜେଲ୍ମାନଙ୍କୁ, ଆହୁରି 18ଟା ଜେଲ୍କୁ ଇଏ ହେଇଯିବ। ତା ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଜେଲ୍କୁ ଦିଆଯିବ।
ସାର୍, ଗୋଟେ ପକ୍ଷୀ ବା ଜୀବଜନ୍ତୁ ବି ଯଦି ସେ ଅଞ୍ଚଳରେ ଆସନ୍ତି ବି କ'ଣ ସାଇରନ୍ ବାଜିବ?
ହଁ, ଆସିଲେ ଆମେ ଅଲର୍ଟ ପାଇଁ, ଆମକୁ ଅଲର୍ଟ କରିବା ପାଇଁ ସେଇଟା ସବୁ ଇଏ ହେଇଛି। କିନ୍ତୁ ପକ୍ଷୀ ଉଡ଼ିଗଲା ପରେ ବି ସାଉଣ୍ଡ ହେଉଛି।
ସାଇରନ୍ ବାଜିବ?
ସାଇରନ୍ ବାଜୁଛି।
ଠିକ୍ ଅଛି, ସେତିକି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।